ଆଜି ପ୍ରଥମେ ଆଦି ବାବା ଆପଣମାନଙ୍କୁ ପ୍ରଣାମ କରିବା ସହିତ ଧନ୍ୟବାଦ ଜଣାଉଛନ୍ତି, କାହିଁକି ନା ଆପଣମାନେ ତାଙ୍କ ଜନ୍ମଦିନରେ ବହୁତ ସାରା ୱିଶ କରିବା ସହିତ ଆଶୀର୍ବାଦ ମଧ୍ୟ କରିଛନ୍ତି। ଜୀବନରେ ବଡମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଓ ସାନମାନଙ୍କର ଭଲ ପାଇବା ନିହାତି ଆବଶ୍ୟକ ନିଶ୍ଚିନ୍ତ। ଏହିପରି ଆପଣମାନଙ୍କର ସପୋର୍ଟ ରହିଲେ ଆର ବର୍ଷକୁ ଆଦି ବାବାଙ୍କର ଜନ୍ମଦିନ ପାଳନ ହବ ବହୁତ ଧୁମଧାମର ସହିତ। ତାପରେ ସକାଳୁ ଗାଧେଇ ଆସି ସେଓ ଗୋଟେ ଖାଇଥିଲି ରୁମରେ ବସି। କବାଟ କଣରେ ଥାଇ ଦେଖୁଥିଲି ଗଳି। ଆପଣମାନେ ଭାବୁଛନ୍ତି କି ଖେଳୁଛି କି ମୁଁ ଲୁଚକାଳି? ନାଇଁ ନାଇଁ, ସେ କଥା କଣ କି ଆଦି ବାବାଙ୍କ ଜନ୍ମଦିନରେ ମିଳିଛି ଯୋଉ ତାଙ୍କୁ ଚକୋଲେଟ, ଭାବୁଛି ତାଙ୍କଠୁ ଲୁଚେଇ ସେଥିରୁ ଆଣି ଖାଇଦେବି ଗୋଟେ। ଆଉ ତାପରେ ଆସି କରିଥିଲି କ୍ଷୀର ଗରମ, କାହିଁକି ନା 5ଟା ବେଳେ ମୋ ପୁତ୍ରମଣି ପିଇବେ କମ୍ପ୍ଲାନ। ଭାତ, ଡାଲମା, ଜହ୍ନି ପକା, ସଜନା ଶାଗ ଭଜା ଟିକେ ଆଣି ଖାଇବାର କିଛି ସମୟ ପରେ ପିଇଥିଲି ଯାଇ ପାଣି। ରାତି ବେଳା ଆଜି ବାଲକୋନିକୁ ଯାଇ ବସିଥିଲି ମନ ଦୁଃଖରେ। ପତିଦେବ ଆସି ପଚାରିବାରୁ କହିଲି, ଭ୍ୟୁ ଆସିନି ଜବା ଆଦି ବାବାଙ୍କ ବର୍ଥଡେ ସେଲିବ୍ରେସନ ଭିଡିଓରେ। ଆପଣମାନଙ୍କୁ ବି ଅନୁରୋଧ କରୁଛି, ପ୍ଲିଜ ଯାଇ ଥରେ ନିଶ୍ଚିନ୍ତ ଦେଖନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ ମଧ୍ୟ ନିଶ୍ଚିନ୍ତ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।